ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ ଗାଏ।
ନମସ୍କାର। ଗୁଳି ମାରି ଯେଉଁଭଳି ଭାବରେ ଫେରାର ହୋଇଯାଇଛି ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଓରଫ ଉଦିତ ନାୟକ। ଆପଣମାନେ ଜାଣିଛନ୍ତି ଉଦିତ ନାୟକଙ୍କୁ, ଆଉ ବେଶୀ ଲୋକ ଉଦିତ ନାୟକ ନ ଜାଣିଥିବେ, କିନ୍ତୁ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ କହିଲେ ଓଡ଼ିଶାବାସୀ ଆଉ ଯୁବ ସମାଜ ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ବେଶୀ ଯୁବ ସମାଜ ହିଁ ପ୍ରାଧାନ୍ୟତା ଦେଇଛନ୍ତି, କାହିଁକିନା ସେମାନେ ଚାହୁଁଛନ୍ତି ଭଲ କଥା କହିଲେ କିଏ ଶୁଣିବେନି, ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜ୍ କରିକି ଆପଣ କହିଦେଲା ପରେ ସେ କଥା ଭାଇରାଲ୍ ହେଇଯାଏ। ଆଉ ଭାଇରାଲ୍ କେଉଁମାନେ କରନ୍ତି ନା ଆମରି ଭଳିଆ ଲୋକ ତାକୁ ଦେଖନ୍ତି ବୋଲି କରନ୍ତି। ସେଇଥିପାଇଁ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଏଇ ସାଥେ ଫେମସ୍ ଅଛି। ଆଉ ଯୁବ ସମାଜକୁ ଖରାପ କରିବା ପାଇଁ ସେ ଗୋଟେ ମିଡ଼ିଆର ଗୋଟେ ବାର୍ତ୍ତା ବୋଲିକି ଆମେ କହିପାରିବା। କାହିଁକି ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ବିଷୟରେ ମୁଁ କହୁଛି ନା, ଯେଉଁଭଳି ଭାବରେ ଇନଷ୍ଟାଗ୍ରାମର ପ୍ରେମ ସମ୍ପର୍କକୁ ନେଇକି ଯେଉଁଭଳି ଭାବରେ ଜଣକୁ ଗୁଳି କରିବା, ମାରିଦେବା ପାଇଁ ଚେଷ୍ଟା କରିବା ଆଉ ଛୁରୀ ମାଡ଼ କରିବା, ଇଏ ଆପଣମାନଙ୍କ କେଉଁଭଳି ଭାବରେ ଭଲ ଲାଗୁଛି? ଆପଣମାନେ ଟିକେ ଉତ୍ତର ଦିଅନ୍ତୁ। ବାକି ରହିଲା ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ସବୁବେଳେ ସ୍ଲାଙ୍ଗ ଲାଙ୍ଗୁଏଜ୍ ଆଉ ବେପରିଆ ଭାବେ ଯେଉଁଭଳି ଭାବରେ ଗାଳି ଗୁଲଜ କରନ୍ତି ଆଉ କଣ୍ଟେଣ୍ଟ ତିଆରି କରନ୍ତି, ଯୁବ ସମାଜ ତାକୁ ଗ୍ରହଣ କରେ, କାରଣ ସେ ବେଶୀ ସ୍ଲାଙ୍ଗ ଲାଙ୍ଗୁଏଜ୍ କୁହନ୍ତି ବୋଲି। କିନ୍ତୁ ମିଡ଼ିଆରେ ଆସି ଯେଉଁଭଳି ଭାବରେ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ କୁହେ କିମ୍ବା ଉଦିତ ନାୟକ କୁହେ ମୁଁ ସବୁଠାରୁ ଭଲ, କିନ୍ତୁ ଭଲ କେବେ ସେ ନୁହନ୍ତି। କାରଣ ଭଲ ହୋଇଥିଲେ କେବେ ମିଡ଼ିଆରେ ଏମିତି ଭାଷା ଅଶ୍ଳୀଳ ଭାବ ମନ୍ତବ୍ୟ କେବେ ଦେଇନଥାନ୍ତେ। ଆପଣମାନେ ଭାବନ୍ତୁ ସେ ପିଲାଟାର ଅବସ୍ଥା କେଉଁଭଳି ଭାବରେ ପରିସ୍ଥିତି ହେଇକି ପକେଇ ଦେଇକି ସେମାନେ ଯାଇଛନ୍ତି। ଛୁରୀ ମାରିବା, ଗୁଳି ମାରିବା ଏଟା ତାଙ୍କ ରକ୍ତରେ ଲେଖା ହେଇଛି ବୋଲିକି ଆଜି ପ୍ରମାଣ ସ୍ପଷ୍ଟ ଭାବରେ କୁହାଯାଉଛି। କାରଣ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଉପରକୁ ଉଠି ସାରିଲା ପରେ, ପବ୍ଲିସିଟି ପାଇସାରିଲା ପରେ, ଅର୍ଥ କିଛି ଉପାର୍ଜନ କରିସାରିଲା ପରେ ସେମାନେ ଲୋକଙ୍କୁ ଲୋକ ହିସାବରେ ଦେଖନ୍ତିନି, କାହିଁକିନା ସେମାନଙ୍କର ମନି ପାୱାର ହେଇଯାଏ। ଆଉ ତାଙ୍କ ଭିତରୁ ଜଣେ ଇଏ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ, ଯେଉଁ ଯିଏ ଘରେ ଦିନ ବୁଡ଼ି ଯାଉଥିଲା ପାଣି, ଏବେ ସେ କୋଠା ଘର କରିଛନ୍ତି। କାହା ପଇସାରେ ଆଜ୍ଞା? ଆପଣମାନେ ଦେଖୁଛନ୍ତି ବୋଲି ସେମାନଙ୍କର ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। ତାଙ୍କ ରକ୍ତରେ ତ ଲେଖା ହେଇଛି କ୍ରିମିନାଲ, ସେ ଗୁଳି କରିବେନି ଆଉ କରିବେ କ'ଣ? ଯେଉଁଭଳି ଭାବରେ ପିଲାଟାକୁ ଗୁଳି ମରାଯାଇଛି, ଥରେ ମାତ୍ର ଭାବିବା ଦରକାର ସେ ପିଲାଟାର ବାପା ମା ଥିବେ, ଆମରି ଭଳି ବି ଜଣେ ମଣିଷ ସେ ଥିବେ। ସେ କଥା ଭାବିଲେ କି ସେମାନେ ଛୁରୀ ମାରିବା ଆଉ ଗୁଳି କରିବା ଏଟା କେତେ ଜୋର ଯୁକ୍ତିଯୁକ୍ତ ଆପଣମାନେ ଏଥିରେ ଭାବନ୍ତୁ। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ତାପରେ କଥା ହେବା।
ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ ଗାଏ। ଅନଟ୍ୟାଲେଣ୍ଟେଡ ଗାଏ ଯିଏ ସୋସିଆଲ ମିଡିଆରେ ଆଉ ୟୁଟ୍ୟୁବରେ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାଏ ଆଉ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବି ରହୁଥିଲା। ଆଉ ଏବେ ଏଭଳି ଖବର ଆସିଛି। ଅନଟ୍ୟାଲେଣ୍ଟେଡ ଗାଏ, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଯାହା ଜଣାପଡ଼ିଛି, ଜଣେ ଯୁବକଙ୍କୁ ଗୁଳି କରି କୁଆଡ଼େ ଫେରାର ହୋଇଯାଇଛି। ଆଉ ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଛି।
ଆମର କୌଣସି ଝିଅ ଫିଅ କଥା ନେଇକି ଏହା ଘଟଣା ହେଇଛି ହେଲେ ତା ପାଇଁ ଆଇନ ବାଟ ଅଛି। କ'ଣ ଏଇ ଫାଇରିଂ ଚାଲିବ ଟିକେ ଟିକେ କଥାର? ଆଜି ଦେଖନ୍ତୁ, ରେମୁଣାର ବର୍ତ୍ତମାନ ସେଇ ଲୋକମାନଙ୍କୁ ଆଣିକି ସରକାର ଆଜି ଯୋଜନା କରୁଛନ୍ତି, ରେମୁଣାର ମହଲାନଗର ପଡ଼ିଆରେ ପେଟ୍ରୋଲ ପମ୍ପ ପଛକୁ ଆଣିକି ସେଇ ଲୋକଙ୍କୁ ଆଣିକି ଏଠି ଘର ଫର କରିକି ରଖିବା ପାଇଁ। ଯଦି ସେମାନେ ଏଇଭଳିଆ ଜନଗହଳି ସ୍ଥାନରେ ଫାଇରିଂ କରୁଛନ୍ତି, ଯଦି ସେ ଲୋକ ରେମୁଣାରେ ଆସି ରହିବେ, ତାହେଲେ ରେମୁଣା ଏକ ଅଶାନ୍ତ ପରିବେଶ ସୃଷ୍ଟି ହେବ।
ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ।
ଆପଣମାନେ ଭିଡ଼ିଓ ଦେଖିଲେ, ଆସନ୍ତାକାଲି ଯେଉଁ ଘଟଣା ଘଟିଛି ସେ ପିଲାଙ୍କ ପ୍ରତି, ଆପଣମାନେ ଭାବନ୍ତୁ। ତାହେଲେ ଯୁବ ସମାଜ ଆକୁ ବି ପ୍ରାଧାନ୍ୟତା ଦିଅନ୍ତୁ, ଯେଉଁଭଳି ଭାବରେ ସ୍ଲାଙ୍ଗ ଲାଙ୍ଗୁଏଜକୁ ପ୍ରାଧାନ୍ୟତା ଦେଇଛନ୍ତି। ଆଉ ଇଏ ଗୁଳି ମାଡ଼ଟାକୁ ସମସ୍ତେ ବି ସମର୍ଥନ କରନ୍ତୁ। ଏଇ ଆଙ୍କରି ଭଳିଆ କେତେ ଜଣଙ୍କ ପାଇଁ ଓଡ଼ିଶା ଆଜି ବଦନାମ ଆଉ ତଳସ୍ଥଳକୁ ଖସିବାରେ ଲାଗିଛି ଆଜ୍ଞା। ଆଙ୍କରି ଭଳିଆ କେତେ ଜଣ ପାଇଁ, ଆଙ୍କରି ଭଳିଆ କ୍ରିମିନାଲ ପାଇଁ, ଆଙ୍କରି ଭଳିଆ ଆଣ୍ଟି ସୋସିଆଲ ପାଇଁ, ଆଙ୍କରି ଭଳିଆ ମର୍ଡ଼ର ପାଇଁ, କେତେ ଜଣଙ୍କ ପାଇଁ ଆଜି ଓଡ଼ିଶା ପୁରା ତଳକୁ ତଳକୁ ଖସିବାରେ ଲାଗିଛି ଆଜ୍ଞା। ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି, ଉଦିତ ନାୟକଙ୍କୁ ଆଉ ଯେଉଁମାନେ ତାଙ୍କ ସାଥୀ ଅଛନ୍ତି, ଯେଉଁଭଳି ଭାବରେ ପିଲାଟାକୁ ଖୁଣି ଖମଣି କରିଦେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରନ୍ତୁ। ଆଉ ଏମାନଙ୍କ ପାଇଁ ଯଦି ଏମାନଙ୍କ ସାଥିରେ ଆଉ ଦୁଇ ଚାରି ଜଣ କି ରହିଯିବେ, ସେମାନେ ବି ଏଇଭଳିଆ ହେବେ ଆଉ ରେମୁଣା ଆଉ ବାଲେଶ୍ୱର ପୁରା ଆତଙ୍କ ସୃଷ୍ଟି କରିବେ। ଆର କିଛି ଯଥାର୍ଥ ପ୍ରମାଣ କିଛି ରହୁନାହିଁ, କାରଣ ଯେଉଁଭଳି ଭାବରେ ଲୋକ ସମାଜରେ ଗୁଳି ଫୁଟେଇ ପାରୁଛନ୍ତି, ଏ ପିଲାଟାକୁ ଖୁଣି ଖମଣି କରିପାରୁଛନ୍ତି, ଆଗାମୀ ଦିନରେ ଏମାନେ କ୍ରିମିନାଲ ହେବେନି ବୋଲିକି କିମ୍ବା କ୍ରିମିନାଲ ବୋଲି କି ତାର ଗ୍ୟାରେଣ୍ଟି କିଏ ଦେଇପାରିବା ଆଜ୍ଞା? ପ୍ରଶାସନ ଆଉ ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅଲ୍ ଟେକ୍ନୋଲୋଜି ଗାଁକୁ ଆପଣମାନେ ଆଉ ସପୋର୍ଟ ଦିଅନ୍ତୁନି, କାହିଁକିନା ଆପଣମାନଙ୍କ ପାଳି ବି ଦିନେ ନା ଦିନେ ପଡ଼ିପାରେ। ସେମାନେ ଭଦ୍ରମୁଖା ଦେଖୁଛନ୍ତି, କିନ୍ତୁ ଭଦ୍ରମୁଖା ତଳେ ଥିବା ଅଭଦ୍ରାମି ଆପଣମାନେ ଦେଖିନାହାନ୍ତି। ଯେଉଁଭଳି ଭାବରେ ଦିନକୁ ଦିନ ବାହାରିଲାଣି ନ୍ୟୁଜ୍, ଆଗକୁ ବି ଦିନକୁ ଦିନ ବାହାରିବ, ଆପଣମାନେ ବି ଉତ୍ତରଦାୟୀ ରହିବେ। ଆପଣମାନେ ଉଦିତକୁ କୌଣସି ଗୋଟେ ମାତ୍ରାରେ ସପୋର୍ଟ ଦିଅନ୍ତୁ ନାହିଁ, ଯାହାଫଳରେ କି ଆଉ ଦ୍ୱିତୀୟବାର ଏଭଳି ଘଟଣା ଘଟିବା ପାଇଁ ସେମାନେ ସାହସ କରିବେ।